Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାନବ ଜନ୍ମ ପାଇଛନ୍ତି, ସେମାନଙ୍କର ଜନ୍ମ ଦୁର୍ଲଭ ବୋଲି କୁହାଯାଇଛି। ଦେବଯୋନିକୁ ଦୁର୍ଲଭ କୁହାଯାଏ ନାହିଁ। କାହିଁକି ନା ଦେବଯୋନି ଭୋଗ ଯୋନି, ପ୍ରଚୁର ଭୋଗ ଅଛି, ଉପଭୋଗ ଅଛି, ଭୌତିକ ଉପଭୋଗ ପ୍ରଚୁର ପରିମାଣରେ ଅଛି ଉଚ୍ଚ ଲୋକରେ। ଯେଉଁମାନେ ପୁଣ୍ୟକର୍ମ କରନ୍ତି ସେମାନେ ଉଚ୍ଚ ଲୋକରେ ଦେବଯୋନି ପାଆନ୍ତି, ଦେବତା ଜନ୍ମ ପାଆନ୍ତି। ଆଉ ପୁଣ୍ୟକର୍ମର ଫଳ ଉପଭୋଗ କାମନା ଅଛି, ସେଥିପାଇଁ ପ୍ରଚୁର ଉପଭୋଗ ମିଳେ, ଦୀର୍ଘ ଆୟୁଷ ମିଳେ, କଳ୍ପାୟୁଷ। ଦେବତାମାନଙ୍କର ଆୟୁଷ ଏକ କଳ୍ପ ପର୍ଯ୍ୟନ୍ତ, ତମେ ହିସାବ କିତାବ କରିପାରିବ ନାହିଁ, ଏତେ ଦୀର୍ଘ ଆୟୁଷ ତାଙ୍କୁ ମିଳିଛି, ଦୀର୍ଘ ଦିନ ଧରି ଉପଭୋଗ କରିବାକୁ ସୁଯୋଗ ମିଳିଛି। କିନ୍ତୁ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଂ ବିଶନ୍ତି, ସେତକ ଶେଷ ହେଇଗଲେ, ସେ ସୁକୃତିର ଫଳ ଶେଷ ହେଇଗଲେ ପୁଣି ଏ ମର୍ତ୍ତ୍ୟ ଲୋକରେ ପତିତ ହୁଅନ୍ତି, ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଏଇଠି ଘୂର୍ଣ୍ଣାୟମାନ ହେବେ। କିନ୍ତୁ ଯେଉଁମାନେ ଦେବଲୋକରୁ ପତିତ ହୁଅନ୍ତି ସେମାନଙ୍କୁ ଗୋଟେ ଚାନ୍ସ ଦିଆଯାଏ, ଗୋଟେ ସୁଯୋଗ ଦିଆଯାଏ। ସେମାନେ ମର୍ତ୍ତ୍ୟଲୋକରେ ସମ୍ଭ୍ରାନ୍ତ ପରିବାରରେ ମାନବ ଜନ୍ମ ପାଆନ୍ତି। ଏଇ ମାନବ ଜନ୍ମଟା ହେଉଛି ସୁଯୋଗ। ମାନବ ଜନ୍ମକୁ ଦୁର୍ଲଭ ଯୋନି କୁହାଯାଇଛି, ଅନ୍ୟ କୌଣସି ଯୋନିକୁ ଦୁର୍ଲଭ ଯୋନି କୁହାହେଇନାହିଁ, ଦେବଯୋନି କୁହାହେଇନାହିଁ। ଇତର ଯୋନି କଥା କ'ଣ କହିବା? 84 ଲକ୍ଷ ଜୀବଯୋନି ଅଛି। ପଦ୍ମପୁରାଣର ବଚନ ବରାବର ଆମେ ତାକୁ ଉଦ୍ଧାର କରୁଛେ। ଜଳଜା ନବଲକ୍ଷାଣି, ସ୍ଥାବରା ବିଂଶ ଲକ୍ଷତି, କୃମିରୁ ରୁଦ୍ର ସଂଖ୍ୟକା, ପକ୍ଷିଣାଂ ଦଶ ଲକ୍ଷକମ୍, 30 ଲକ୍ଷାଣି ପଶବ, ଚତୁର୍ଲକ୍ଷାଣି ମାନବା। ଏ ସର୍ବମୋଟ 84 ଲକ୍ଷ ଜୀବଯୋନି ଏ ଭୌତିକ ଜଗତରେ ବରାବର ଅଛି। 9 ଲକ୍ଷ ପ୍ରକାର ଜଳଜୀବ ଅଛନ୍ତି, 20 ଲକ୍ଷ ପ୍ରକାର ସ୍ଥାବର ଯୋନି ବୋଇଲେ ପାହାଡ଼ ପର୍ବତ ବୃକ୍ଷଲତା, ଏମାନଙ୍କୁ ସ୍ଥାବର କୁହାଯାଏ। ଏ 20 ଲକ୍ଷ ପ୍ରକାର ଅଛନ୍ତି। 11 ଲକ୍ଷ ପ୍ରକାର କୃମିକୀଟ ପତଙ୍ଗ ଅଛନ୍ତି, 10 ଲକ୍ଷ ପ୍ରକାରର ପକ୍ଷୀ ଅଛନ୍ତି, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି, 4 ଲକ୍ଷ ପ୍ରକାର ମାନବ ଅଛନ୍ତି, 84 ଲକ୍ଷ ଜୀବଯୋନି ଅଛି। ୟା ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। ମାନବ ଯୋନି ସୁଦୁର୍ଲଭ କାହିଁକି ନା ମାନବ ଯୋନିରେ ସୁଯୋଗ ମିଳିଛି ପୂର୍ଣ୍ଣ କୃଷ୍ଣ ଚେତନା ଲାଭର ସୁଯୋଗ ମିଳିଛି, ପରମାର୍ଥ ଲାଭର। ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମନିତ୍ୟମପି ଧୀର। ଇଏ ଭାଗବତରେ ବାରମ୍ବାର କୁହାଯାଇଛି, ବହୁ ସ୍ଥାନରେ କୁହାଯାଇଛି ଭାଗବତରେ ମାନବ ଯୋନି ଦୁର୍ଲଭ ବୋଲି। ଲବ୍ଧ୍ୱା ସୁଦୁର୍ଲଭ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମନିତ୍ୟମପି ଧୀର ତୂର୍ଣ୍ଣಂ ଯତେତ ନ ପତେଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ଏକାଦଶ ସ୍କନ୍ଦ ଭାଗବତ ନବମ ଅଧ୍ୟାୟ 29 ଶ୍ଲୋକରେ କୁହାଯାଇଛି। ବହୁ ବହୁ ଲକ୍ଷ ଲକ୍ଷ ଜନ୍ମ ପରେ ଇତର ଯୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ପରମାର୍ଥପ୍ରଦ ଏଇ ଅନିତ୍ୟ ମନୁଷ୍ୟ ଦେହ ଲାଭ ହେଇଛି। ଏ ମନୁଷ୍ୟ ଦେହରେ ପରମାର୍ଥ ଲାଭ হয়। ପରମାର୍ଥ କହିଲେ କୃଷ୍ଣ ଭକ୍ତି, ପ୍ରେମ ଭକ୍ତି, ଯେଉଁଥିରେ କୃଷ୍ଣ ମିଳିବେ, ୟାକୁ କହନ୍ତି ପରମାର୍ଥ। ଏଇ ପରମାର୍ଥ ଲାଭର ସୁଯୋଗ କେବଳ ମନୁଷ୍ୟ ଜନ୍ମରେ ଅଛି, ଅନ୍ୟ ଜନ୍ମରେ ନାହିଁ। ଦେବଯୋନିରେ ମିଳେ ନା। ଦେବଯୋନିରେ ଯଦିଓ ଭକ୍ତି ଅଛି, ମିଶ୍ର ଭକ୍ତି, କର୍ମ ମିଶ୍ରା ଜ୍ଞାନ ମିଶ୍ରା ଭକ୍ତି, ଭୋଗ ପ୍ରବଳ, ଉପଭୋଗ କାମନା, ଉପଭୋଗ ପ୍ରବଳ। ଦେବତାମାନଙ୍କର ବଡ଼ ଅହମିକା ଅଛି, ଗର୍ବ ଅଛି, ଦମ୍ଭ ଅଛି, ଅଭିମାନ ଅଛି, ସେମାନେ ବିନୟୀ ନୁହନ୍ତି। କିନ୍ତୁ ଶୁଦ୍ଧ କୃଷ୍ଣ ଭକ୍ତି ଲାଭ କରିବା ପାଇଁ ହେଲେ ମହାପ୍ରଭୁଙ୍କର ଶିକ୍ଷା ଦିଆଅଛି। ମହାପ୍ରଭୁ ଶିକ୍ଷାଷ୍ଟକରେ କହିଛନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ହରି କୀର୍ତ୍ତନ କରି ହରି ଭଜନ ଉପଯୋଗୀ ହେଉଛି ଏ ମାନବ ଦେହ। ହରି କୀର୍ତ୍ତନ ଉପଯୋଗୀ ହେଉଛି ଏ ମାନବ ଦୁର୍ଲଭ ମାନବ ଦେହ।
ଆଉ ହେଲେ କ'ଣ ହରିକୀର୍ତ୍ତନ, ଶୁଦ୍ଧ ହରିକୀର୍ତ୍ତନ କରିବାକୁ ହେଲେ ଏଇ ମନୋବୃତ୍ତିଟା ପୋଷଣ କରିବାକୁ ପଡ଼ିବ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ। ନିଜକୁ ତୃଣଠାରୁ ହୀନ ମନେ କର, ଗର୍ବ ଦମ୍ଭ ଅଭିମାନର ସ୍ଥାନ ନାହିଁ। ଲୋଏଷ୍ଟ ଅଫ୍ the ଲୋ, ନୀଚାତି ନୀଚ, ଅତି ନୀଚ, ଆମେ ତୃଣଠାରୁ ଆହୁରି ନୀଚ। ଆଉ ତରୋରିବ ସହିଷ୍ଣୁନା, ବୃକ୍ଷ ପରି ସହିଷ୍ଣୁ ହୁଅ, ଅମାନି ହୁଅ, ମାନଦ ହୁଅ, ଅନ୍ୟକୁ ସମ୍ମାନ ଦିଅ, ନିଜେ ସମ୍ମାନ ଦାବି କର ନା। ଏଇ ମତ ହଇଆ ଯେ କୃଷ୍ଣ ନାମ ଲୟ, କୃଷ୍ଣର ଚରଣେ ତାର ପ୍ରେମ ପୂଜୟ। ମହାପ୍ରଭୁଙ୍କ ଶିକ୍ଷା ଏଇ ମନୋବୃତ୍ତିରେ ଯେ ହରିଭଜନ କରନ୍ତି, ସେ ନିଶ୍ଚିତ ଭାବରେ କୃଷ୍ଣ ପାଦ ପଦ୍ମରେ ପ୍ରେମ ଲାଭ କରିବେ। ଏଇ କୃଷ୍ଣ ପ୍ରେମ ଲାଭର ସୁଯୋଗ ଏ ଦୁର୍ଲଭ ମାନବ ଯୋନିରେ ମିଳିଛି, ୟାକୁ ପରମାର୍ଥ ବୋଲି କୁହାଯାଏ। ପରମାର୍ଥ ଅନ୍ୟ ଯୋନିରେ ମିଳିବ ନା, ସେଥିପାଇଁ ୟାକୁ ଦୁର୍ଲଭ ଯୋନି କୁହାଯାଇଛି। କିନ୍ତୁ ଏଇଟା ଅନିତ୍ୟ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହିଁ ଉପସ୍ଥିତ, କୋଉ ମୁହୂର୍ତ୍ତରେ ମୃତ୍ୟୁ ପହଞ୍ଚିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏ ଅନିତ୍ୟ ସ୍ୱଳ୍ପ କାଳ ପାଇଁ ମିଳିଛି। ସେଥିପାଇଁ ନିରନ୍ତର ମରଣଶୀଳ ଦେହର ଯେ ପର୍ଯ୍ୟନ୍ତ ପତନ ନ ହେଇଛି, ବୁଦ୍ଧିମାନ ପୁରୁଷ କାଳ ବିଳମ୍ବ ନ କରି ପରମ ମଙ୍ଗଳ ସେଇ ଶ୍ରେୟ ଲାଭ ପରମାର୍ଥ ଲାଭ ନିମିତ୍ତ ଯତ୍ନ କରିବେ। ବିଷୟ ଭୋଗ ସର୍ବତ୍ର ମିଳୁଛି, ପଶୁ ଆଦି ଇତର ଯୋନିରେ ସର୍ବତ୍ର ଲାଭ କରାଯାଉଛି। ମାନବ ଦେହରେ ପରମାର୍ଥ ଲାଭର ସମ୍ଭାବନା ନାହିଁ, ଏକମାତ୍ର ଏଇ ମାନବ ଦେହରେ ଅଛି। ଏ ଶ୍ଲୋକ ଉପରେ ମତ ଦେଇ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି, ଅନିତ୍ୟ ହେଲେ ସୁଦ୍ଧା ଅର୍ଥଦ ଅର୍ଥାତ୍ ନିତ୍ୟ ବସ୍ତୁର ପ୍ରାପକ। ଅତଏବ ଏହା ଯେ ପର୍ଯ୍ୟନ୍ତ ପତିତ ନ ହେଇଛି ସେ ପର୍ଯ୍ୟନ୍ତ ନିଶ୍ରେୟସ ଲାଭ ନିମିତ୍ତ ଯତ୍ନ କରିବ। ଏ ବୁଦ୍ଧିମାନ ବ୍ୟକ୍ତି ଏହା କରିବ। ଯେହେତୁ ଏହା ଅନୁମୃତ୍ୟୁ ଅର୍ଥାତ୍ ଅନୁ ବା ଅନୁଜାତ, ଯାହାର ପଶ୍ଚାତ ପଶ୍ଚାତ ମୃତ୍ୟୁ ରହିଛି, ଜାତ ସେ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ତ ମୃତ୍ୟୁ ନିଶ୍ଚୟ ଲାଭ କରିବ, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କ୍ଷଣଭଙ୍ଗୁର ବୋଲି ଯାହା ବିଶ୍ୱାସ କରାଯାଏ। ବିଷୟ ସର୍ବତ୍ର ମିଳୁଛି, ସବୁ ଯୋନିରେ ମିଳୁଛି, ଯେକୌଣସି ଲୋକକୁ ଯାଅ, କୁକୁର ପଶୁ ଯୋନି ସବୁଠି ମିଳୁଛି। ଦେହ ପତନ ପର୍ଯ୍ୟନ୍ତ ନିଶ୍ରେୟସ ଲାଭ ନିମିତ୍ତ ଯତ୍ନ କରିବା କର୍ତ୍ତବ୍ୟ। ସପ୍ତସ୍କନ୍ଧ ଭାଗବତରେ ମଧ୍ୟ କୁହାଯାଇଛି, ଷଷ୍ଠ ଅଧ୍ୟାୟ 5 ଶ୍ଲୋକରେ ଦେଖିବେ, ତତୋ ଯତେତ କୁଶଳ କ୍ଷମାୟ ଭବମାଶ୍ରିତಂ ଶରୀରಂ ପୁରୁଷಂ ଯାବନ୍ ବିପଦ୍ୟତେ ପୁଷ୍କଳಂ। ପ୍ରହ୍ଲାଦ ମହାରାଜଙ୍କର ଏ ବାଣୀ ତାଙ୍କର ଦୈତ୍ୟ ବାଳକମାନଙ୍କୁ କହୁଛନ୍ତି। ସେଇ କାରଣରୁ ବିବେକୀ ପୁରୁଷ ସଂସାର ଦୁଃଖରୁ ଭୀତ ନ ହେଇ ଯେ ପର୍ଯ୍ୟନ୍ତ ଏଇ ପରିପୁଷ୍ଟ ମାନବ ଶରୀରଟା ବିପନ୍ନ ଅସମର୍ଥ ନ ହେଇଛି ଶୈଶବ ଠାରୁ ତାବତ କାଳ ପର୍ଯ୍ୟନ୍ତ କ୍ଷମଲାଭ ନିମିତ୍ତ ଯତ୍ନ କରିବେ। ଚୈତନ୍ୟ ଭାଗବତରେ କୁହାଯାଇଛି, ଯାବତ ମରଣ ନାହିଁ ଉପସନ୍ନ হয় ତାବତ ସେବେ କୃଷ୍ଣ କରିଆ ନିଶ୍ଚୟ। ଦେହ କ୍ଷଣଭଙ୍ଗୁର, ଦୁର୍ଲଭ ମାନସ ଦେହ ଦେହିନାଂ କ୍ଷଣଭଙ୍ଗୁର ବୋଲି ଏକାଦଶ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟ 29 ଶ୍ଲୋକରେ ମଧ୍ୟ କୁହାଯାଇଛି। ଜୀବଗଣଙ୍କ ପକ୍ଷରେ କ୍ଷଣଭଙ୍ଗୁର ମାନବ ଦେହ ଦୁର୍ଲଭ, ବିଷୟ ସର୍ବତ୍ର ଲଭ୍ୟ, ତଲ୍ଲଭ୍ୟତେ ଦୁଃଖବଦନ୍ୟତ ସୁଖମ ପ୍ରଥମ ସ୍କନ୍ଧ ଭାଗବତରେ କୁହାଯାଇଛି। ଅର୍ଥାତ୍ ବିଷୟ ସୁଖ ଦୁଃଖ ଭଳି ଚେଷ୍ଟା ବ୍ୟତୀତ ପ୍ରାକ୍ତନ କର୍ମ ବଶତଃ ହିଁ ସକଳ ଅବସ୍ଥାରେ ମିଳେ। ବିଷୟ ସୁଖମନ୍ୟତ ପ୍ରାଚୀନ କର୍ମତୈବ ସର୍ବତ୍ର ନାରକ ସୁକର ଜନ୍ମାଦପି ଲଭ୍ୟତେ ଦୁଃଖବତ୍ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ମତ। ସୁଖಂ ଇନ୍ଦ୍ରିୟକୁ ରାଜନ ସ୍ୱର୍ଗେ ନରକ ଏବ ଚ ଦେହିନ ଯଦ୍ଯଥା ଦୁଃଖಂ ତସ୍ମାନ୍ ନେଚ୍ଛତେ ତଦ୍ବୁଦ୍ଧ। ଏକାଦଶ ସ୍କନ୍ଧ ଭାଗବତ ଅଷ୍ଟମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କୁହାଯାଇଛି, ହେ ରାଜନ, ଯଦୁରାଜନ ଅବଧୂତ ସମ୍ବାଦରେ କାମନା ନ କଲେ ସୁଦ୍ଧା ଜୀବଗଣଙ୍କର ସ୍ୱର୍ଗରେ ଓ ନର୍କରେ ପ୍ରାରବ୍ଧାନୁସାରେ ଅଯାଚିତ ଭାବରେ ଦୁଃଖ ଯେ ପ୍ରକାର ଉପସ୍ଥିତ হয়, ସେଇ ପ୍ରକାର ଇନ୍ଦ୍ରିୟ ସୁଖ ମଧ୍ୟ ଅଯାଚିତ ଭାବରେ ଉପସ୍ଥିତ ହୋଇଥାଏ। ସୁତରାଂ ବିବେକୀ ପୁରୁଷ ତାଦୃଶ ସୁଖ ଲାଭ ନିମିତ୍ତ କୌଣସି ପ୍ରକାର ଯତ୍ନ କରିବା ଉଚିତ ନୁହେଁ, ଯତ୍ନ କରନ୍ତି ନା। ସ୍ୱଦେହ ନିର୍ବାହ ନିମିତ୍ତ ବୃଥା ଅତିରିକ୍ତ ଚେଷ୍ଟା କରିବା ଉଚିତ ନୁହେଁ। ଯେପରି ଦୁଃଖ ବାଞ୍ଛିତ ହେଲେ ସୁଦ୍ଧା ଅବଶ୍ୟ ହିଁ ଆସିବ, ସେହିପରି ଏ ଇନ୍ଦ୍ରିୟ ସୁଖ ବା ବିଷୟ ସୁଖ ଆସିବ।
ଅତଏବ ସେଥି ନିମିତ୍ତ ପ୍ରୟାସ କରିବାର କ'ଣ ଦରକାର ଅଛି? ସୁଖଂ ଐନ୍ଦ୍ରିୟଂ ଦୈତ୍ୟା ଦେହ ଯୋଗେନ ଦେହିନା ସର୍ବତ୍ର ଲଭ୍ୟତେ ଦୈବାତ୍ ଯଥା ଦୁଃଖଂ ଅଯତ୍ନତଃ। ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦଙ୍କର ପୁଣି ଉପଦେଶ ଅଛି। ହେ ଦୈତ୍ୟ ବାଳକ ଗଣ, ପ୍ରାଣୀଗଣଙ୍କର ଦେହ ଯୋଗ ବଶତଃ ଇନ୍ଦ୍ରିୟ ଓ ବିଷୟ ସମ୍ବନ୍ଧ ନିମିତ୍ତ ଯେଉଁ ସୁଖ, ତାହା ପୂର୍ବ ଅଦୃଷ୍ଟ ଅନୁସାରେ ବିନା ଯତ୍ନରେ ଦୁଃଖ ଭଳି ମନୁଷ୍ୟ ଓ ପଶୁ ଆଦି ଠାରେ ମିଳେ, ବର୍ତ୍ତମାନ ରହିଛି। ଅପ୍ରାର୍ଥିତାନି ଦୁଃଖାନି ଯଥୈବାୟାସ୍ତି ଦେହିନାಂ ସୁଖାନ୍ୟପି ତଥା ମନ୍ୟେ ଦୈବୀ ମାତ୍ରାତିରିଚ୍ୟତେ। ବୃହତ ନାରଦୀୟ ପୁରାଣରେ କୁହାଯାଇଛି, ଦୁଃଖ ଯେପରି ଅବାଞ୍ଛିତ ହେଲେ ସୁଦ୍ଧା ଉପସ୍ଥିତ হয়, ସୁଖ ମଧ୍ୟ ତଦ୍ରୂପ, କାହିଁକି ନା ତାହା ଦୈବାଧୀନ। ଭାଗବତ ସର୍ବବେଦାନ୍ତ ସାର ଭାଗବତ, ସମସ୍ତ ବେଦ ବେଦାନ୍ତର ସାର ହେଉଛି ଭାଗବତ। କୃଷ୍ଣ ତୁଲ୍ୟ ଭାଗବତ, ଭଗବାନ କୃଷ୍ଣଙ୍କର ବାଣୀ ଅବତାର ଭାଗବତ। ବିଭୁ ବସ୍ତୁ ଭାଗବତରେ ଏସବୁ କଥା ବାରମ୍ବାର କୁହାହେଇଛି। ବାରମ୍ବାର କୁହାହେବାର ତାତ୍ପର୍ଯ୍ୟ ହେଉଛି ଗୁରୁତ୍ୱ ଆରୋପ କରାହେଇଛି, ଗୁରୁତ୍ୱ ଆରୋପ କରାହେଇଛି। ଏଇଟାକୁ ବୁଝିବା ପାଇଁ ପଡ଼ିବ ଆମକୁ। ତେଣୁ ଯାହା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ମଧ୍ୟ ମତ, ଆଚାର୍ଯ୍ୟଙ୍କର ମତ, ସାଧୁ ଶାସ୍ତ୍ର, ସାଧୁ ଶାସ୍ତ୍ର, ଶାସ୍ତ୍ରରେ କୁହାହଉଛି ସାଧୁ ମହାଜନ ସେମାନେ ମଧ୍ୟ କହୁଛନ୍ତି, ଅହୋ, ବିଶ୍ୱନାଥ ଠାକୁର କହିଲେ, ଅହୋ ଦରିଦ୍ର ଚିନ୍ତାମଣି ଅକସ୍ମାତ ପ୍ରାପ୍ୟ ପଙ୍କେ ନିକ୍ଷେପତ୍ୟାହ। ଦରିଦ୍ର ଅକସ୍ମାତ ଚିନ୍ତାମଣି ପାଇଲା, କିନ୍ତୁ ଚିନ୍ତାମଣିର କଣ ମହତ୍ଵ ଅଛି ବୁଝି ନ ପାରି ତାକୁ ପଙ୍କରେ ଫୋପାଡ଼ି ଦେଲା। ସେହିପରି ଏ ନୃଦେହ ଆଦ୍ୟ ସର୍ବବାଞ୍ଛିତ ଫଳର ମୂଳ, କୋଟି ଉଦ୍ୟମ ସତ୍ତ୍ୱେ ପାଇବା ଦୁଷ୍କର ବୋଲି ସୁଦୁର୍ଲଭ ବୋଲି କୁହାହେଇଛି। କୌଣସି ଭାଗ୍ୟବଶତଃ ପ୍ରାପ୍ତ ହେଇଯାଏ, ଭଗବାନ କୃପା କରିକିରି ଦିଅନ୍ତି, ସୁଯୋଗ ଦିଅନ୍ତି। That is a chance, ସେଇଟା ଚାନ୍ସ ମିଳେ। ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ବୁଝିବାକୁ ପଡ଼ିବ ଏହାର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ହେଉଛି ପରମାର୍ଥ ଲାଭ, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ, ଭକ୍ତି ଲାଭ, ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି ଲାଭ, ଯେଉଁଥିରେ କୃଷ୍ଣ ମିଳିବେ, କୃଷ୍ଣ ମିଳିବେ।